ଆସିଥାନ୍ତି ଆମର ଏ ଶ୍ରୀକ୍ଷେତ୍ରକୁ, ଆମେ ସେଇମାନଙ୍କୁ ଭେଟିଥାଉ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତମାନଙ୍କ ଅନ୍ତରଙ୍ଗ ଆଳାପ ସହିତ ଭକ୍ତମାନଙ୍କର ଅନୁଭୂତିରେ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, କଟକ ଗୋଡ଼ିଜାରୁ ଆଇଛି। ଠାକୁରଙ୍କର ସହ୍ୟ ହଉନି ଆଜ୍ଞା, କ'ଣ କହିବି ଅନୁଭୂତି ପ୍ରଭୁ। ରାତିରେ 12ଟାରେ କିଛି ଶୋଇ ଦଉନି ପ୍ରଭୁ।
ସିଧା ବୁଲିଯାଅ। ଆପଣଙ୍କ ନାଁ କ'ଣ?
ଜୟନ୍ତ ବେହେରା ଆଜ୍ଞା, ଜୟନ୍ତ ବେହେରା ଆଜ୍ଞା।
ଜୟନ୍ତ ବେହେରା।
ଆଜ୍ଞା।
ଆପଣ ଟିକେ ଧୀର ହେଇଯାଆନ୍ତୁ, କାହିଁକିନା ମହାପ୍ରଭୁଙ୍କର କଥା।
କଣ କରିବି ଆଜ୍ଞା, ପ୍ରଭୁ ବସେଇ ଦେଲେ, ଉଠେଇ ଦେଲେ, ଖାଲି ଚାଲ ଠାକୁର ଦର୍ଶନ କରିବୁ ଦେଲେ, ଖାଲି ଦର୍ଶନ କରିବୁ। ଆପଣ ଟିଭି ଦେଖିଲେ ପଗଳା ପଡ଼ି ଯାଉଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ କୁହନ୍ତୁ, ଗୋଟାଏ କିଲୋମିଟର ଗାଡ଼ି ବସ୍ ଟ୍ରେନ୍ ଠିଆ ହେଇଛି ଆଜ୍ଞା। ମୁଁ ଚାଲି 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 ଚାଲିକି ଆଜ୍ଞା ଯାଇଛି, ଗାଡ଼ି ଗାଡ଼ି ଯେମିତି ଠିଆ ହେଇଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି ଆଜ୍ଞା, ରାତିରେ ରାତିରେ ପ୍ରଭୁ ଉଠି ଦୟା କରିଦେଲେ ମୋତେ ଶୁଭେ ଦିନ। ପ୍ରଭୁ ଦୟା କର, ଉଠିକି ଠାକୁରଙ୍କ କର୍ମ କରିବି, କର୍ମ କରି କ୍ଷେତ୍ରକୁ ବାହାରିବି ଆଜ୍ଞା। ପ୍ରଭୁଙ୍କର ଜମା ମତେ ଭଲ ଦେଖାଯାଉ ମତେ।
କର୍ମ ଭିତରେ ଆପଣ ଭଲ ପାଆନ୍ତି।
ରାତିରେ ଉଠିବି, କର୍ମ କରିବି।
ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁ।
ରହିଲି। ଭକ୍ତ ଯେତେବେଳେ ଭଗବାନଙ୍କର ସତ୍ତାରେ ପଶି ଯାଇଥାଏ, ନିଜ ସତ୍ତାରୁ ବାହାରିଥାଏ ଏବଂ କିଛି ସେ ବୁଝିପାରିନଥାଏ, ବୁଝିବା ଆଗରୁ ମହାପ୍ରଭୁ ସବୁ କଥା ବୁଝି ଦିଅନ୍ତି। ତାର ଅତ୍ୟନ୍ତ ଭାବବିବଳ ହୋଇ ମହାପ୍ରଭୁଙ୍କର କଥା, ଅପ୍ରକାଶ୍ୟ କଥାକୁ କହିପାରେ ନାହିଁ, କଣ୍ଠରୁଦ୍ଧ ହୋଇଯାଏ, ଆଖିରୁ ଲୋତକ ଝରି ଆସେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାମ ଶ୍ରୀଧର ପାହାଡ଼ ସିଂହ। ମୁଁ ଜୟପୁର ମୟୂରଭଞ୍ଜରୁ ଆସିଛି।
ଆପଣ ଯେତେବେଳେ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, କ'ଣ ଅନୁଭବ କରୁଛନ୍ତି ପ୍ରଥମେ କୁହନ୍ତୁ।
ଅନୁଭବ କରୁଛି, ନୂଆ ବର୍ଷରେ ଆସି ପହଞ୍ଚିଲି ଆଉ ଜଗନ୍ନାଥଙ୍କ ମାନେ ଦର୍ଶନ କଲି, ଆଉ ତାପରେ ବହୁତ ଅନୁଭବ, ମାନେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି କି ଏଇ ନୂଆ ବର୍ଷର।
ନୂଆ ବର୍ଷରେ ଆସିଥିଲେ, ଆଜି ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ ଜଣାଇ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦର୍ଶନ ସରିଲାଣି?
ଦର୍ଶନ ତିନିଥର ସାରିଲିଣି, ଖୁବ୍ ସୁନ୍ଦର ଦର୍ଶନ କରିଛି ମୁଁ।
ତିନିଥର ଦର୍ଶନ କରିକି?
ମୁଁ ତିନିଥର, ଆଜିରେ ତିନିଥର କରିଛି, ମୁଁ ଦର୍ଶନ କରିସାରିଛି।
ଏ ଯୋଉ ଦର୍ଶନର ଆକର୍ଷଣ ଏତେ, ଆପଣ କାହିଁକି ବିମୋହିତ ହେଇଯାଉଛନ୍ତି?
କାହିଁକି ନା ସିଏ ତ ଭଗବାନ, ସିଏ ତ ସବୁ କିଛି, ସେ ସବୁ ଜାଣିଛନ୍ତି। ଲୋକକୁ ବଞ୍ଚାନ୍ତି, ଦାନ ଦିଅନ୍ତି ଏବଂ ସବୁ କିଛି କରିପାରନ୍ତି ସିଏ। ତାଙ୍କ ପ୍ରତି ତ ଆମେ ବଞ୍ଚିଛୁ, ସେଇ ତ ପ୍ରଭୁ ସବୁ ଆଉ।
ପ୍ରଭୁଙ୍କୁ ଯେତେବେଳେ ସବୁ ବୋଲି ମଣିଛନ୍ତି ଆପଣ, ନିଶ୍ଚିତ ଭାବରେ ସମର୍ପିତ ଭାବ ହୃଦୟ ଭିତରେ ରହିଛି। ଏ ସମର୍ପିତ ଭାବ କେତେବେଳେ ଆସିଲା, କାହିଁକି ଆସିଲା?
କାହିଁକି ଆସିଲା କହିଲେ, ସିଏ ମୋତେ ଆଜି ମୃତ୍ୟୁ ମୁଖରେ ବଞ୍ଚେଇଛନ୍ତି।
କ'ଣ ହେଇଥିଲା ଆପଣ ମୃତ୍ୟୁ ମୁଖରୁ?
ଯାହାକି ମୁଁ ଆପଣଙ୍କୁ କହୁଛି କି ମୋର ହାର୍ଟର ପ୍ରୋବ୍ଲେମ୍ ହେଇଯାଇଥିଲା। ମୁଁ ଜାଣେନି ଯେ ମୋର କୌଣସି ରୋଗ ଥିଲାନି, ଯାହାକି ନା ଡାଇବେଟିସ୍ ନା ସୁଗାର ନା କିଛି ଥିଲାନି କି ପ୍ରେସର ଥିଲାନି। ହଠାତ୍ କି ମୋର ଚେଷ୍ଟ ପେନ୍ ଉଠିଲା। ଯେମିତି ଚେଷ୍ଟ ପେନ୍ ଉଠିଲା, ମୁଁ ଠାକୁରଙ୍କୁ ଡାକିଥିଲି। ଡାକିକି ଅନ୍ତତଃ 400 କିଲୋମିଟର ଦୂରରୁ ମୁଁ ଆସି ପହଞ୍ଚିକି ମୁଁ ଅପରେସନ୍ ହେଇଥିଲି। ସେଠୁ ମୁଁ ବଞ୍ଚି ଯାଇଥିଲି। କେମିତି ନା ବିନା ଅକ୍ସିଜେନ୍ ଆସି ମୁଁ ପହଞ୍ଚିଲି କେଉଁଠି? ଭୁବନେଶ୍ୱର। ଭୁବନେଶ୍ୱର ସେ ଆପୋଲୋରେ ମୁଁ ଅପରେସନ୍ ହେଇଥିଲି।
ଆପଣଙ୍କର ଯେଉଁ ଜୀବଦାନ ପାଇଛନ୍ତି, ନୂଆ ଜୀବନ ପାଇଛନ୍ତି, ମହାପ୍ରଭୁ ପ୍ରଚ୍ଛଦ ପଟରେ ରହିଛନ୍ତି।
ସେଇ ତ ମହାପ୍ରଭୁ ଆଜି ମୋତେ ବଞ୍ଚେଇଛନ୍ତି। ସେ ପଛେ ପଛେ କ'ଣ, ସେ ତ ସଦାବେଳେ ରହିଛନ୍ତି। ଆଜି ବହୁତ ବଡ଼ ମାନେ ଦେଖନ୍ତୁ, ମୋ ସାମ୍ନାର ଗୋଟେ ଗାଁର ମାନେ ଅଧଘଣ୍ଟା ଭିତରେ ଗୋଟେ ଜଣଙ୍କର ଚେଷ୍ଟ ପେନ୍ ହେଲା, ସିଏ ମରିଗଲା ସାଙ୍ଗେ ସାଙ୍ଗେ, ଯାଇପାରିଲାନି ଡକ୍ଟର ପାଖକୁ, ସେ ମରିଗଲା। ମୁଁ ନିଜ ଆଖିରେ ଦେଖିଛି। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ଜଗନ୍ନାଥ ମହାପ୍ରଭୁ ମୋତେ ଆସିକି କେଉଁଠି ନା ଭୁବନେଶ୍ୱର ପହଞ୍ଚେଇ ଦେଲେ। ଆଜି ମୁଁ ବଞ୍ଚିକି ରହିଛି, ଅପରେସନ୍ ମଧ୍ୟ ସରିଲି।
ସେଇ ଦିନଠାରୁ ଆପଣ ବିଶ୍ୱାସ କରି ଯାଇଛନ୍ତି ଜଗନ୍ନାଥ?
ମୁଁ ତ ବିଶ୍ୱାସ ତାଙ୍କର ବହୁତ କରିଛି, ଆହୁରି ଅଛି। ସେ ପୁରୁଣା ଅନୁଭୂତି କହିବା କହିପାରିବିନି, କାହିଁକିନା ବହୁତ ଛୋଟ ଛୋଟ ରହିଛି। ମୁଁ ଯେତେବେଳେ ଆପୋଲୋରେ ଆସି ପହଞ୍ଚିଲି, ଦେଖିଲି ଏଇ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ମୁଁ କହିଲି, ପ୍ରଭୁ ମୋତେ ଏଇଥର ମୁଁ ଦେଖିଲି, ଏଇଠି ବି ଦର୍ଶନ ପାଇଲି, ତାହେଲେ ମୁଁ ବଞ୍ଚିଗଲି। ମୁଁ ଆଜି ଛିଡ଼ା ହେଇଛି, ଛିଡ଼ା ହେଇକି ଏଇ ଦିପଦ କଥା କହୁଛି ଆପଣଙ୍କୁ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ, ଆପଣ ନିଶ୍ଚିତ ହେଇଗଲେ ଯେ ମୃତ୍ୟୁ ମୁଖରୁ ନିଶ୍ଚିତ ବଞ୍ଚିବେ।
ନିଶ୍ଚୟ। ମୁଁ ଏକଦମ ମାନେ କେମିତି ନା ଯେତେବେଳେ ମୋର ଅପରେସନ୍ ସରିଲା, ତା ବାଦ ଅପରେସନ୍ ହେଲା, ତାର ଦିନ ରାତିର ମୁଁ ଦେଖୁଛି ଦେଉଳ ଉପରେ ପତାକା ଚାରିଆଡ଼େ ଘୁରି ବୁଲୁଛି। ମୁଁ ଏ ସ୍ୱପ୍ନ ମୁଁ ଦେଖିଥିଲି। ମୁଁ ସେଇଠୁ ଭାବିଲି ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ ଆଜି। କିନ୍ତୁ ମୁଁ
ଜଗନ୍ନାଥଙ୍କ ପାଇଁ ଆଜି ଆପଣ ବଡ଼ଦାଣ୍ଡରେ ଠିଆ ହେଇ ଦୁଇପଦ କଥା କହି
ଆଜି ମୁଁ ତ ସେଇ ତ ଆଜି ବଡ଼ଦାଣ୍ଡରେ ଠିଆ ହେଇଛି ତାଙ୍କରି ପାଇଁ ତ, ମୁଁ ତାଙ୍କରି ପାଇଁ ଆସିଛି। ସେଇ ଦର୍ଶନ କଲି, ବହୁତ ଦର୍ଶନ ମୁଁ ତିନି ଥର କରିଛି, ଏତେ ସୁନ୍ଦର ଦର୍ଶନ କରିଛି।
ଯେ ଲାଷ୍ଟର ମୁଁ ଆଉ କହିପାରିବିନି। ଖୁବ୍ ସୁନ୍ଦର।
ଯାହା ହଉ, ସୁନ୍ଦର ଦର୍ଶନ ସେମିତି କରନ୍ତୁ ଆପଣ। ଆମେ ନିଶ୍ଚିତ ପଚାରିବା ଆପଣଙ୍କର ମିସେସଙ୍କୁ ପଚାରେ। ଆପଣଙ୍କ ନାଁ କ'ଣ?
ନା କହ, ନା କହ।
ସୁକାନ୍ତି ପାହାଡ଼ ସିଂ।
ଦର୍ଶନ କରିସାରିଲେଣି ଆପଣ?
ଆଜ୍ଞା।
ଆପଣ କ'ଣ କହିବେ? ସିଏ ତ ଜଗନ୍ନାଥଙ୍କୁ ଭଲ ରୂପେ ଅନୁଭବ କରିଛନ୍ତି, ଅନୁଭୂତି ରହିଛି, ଆପଣଙ୍କର କେମିତି ରହିଛି?
ଅନୁଭୂତି ତ ଏଇ ରିସେଣ୍ଟ ଯାଇଛି। ଆଉ ଯାହା ହଉ, ତାଙ୍କ ସିଏ ଭଲ ହେଲାକୁ ଆମେ ଆଜି ନୂଆ ବର୍ଷର ଠାକୁରଙ୍କୁ ଦୁଃଖ ଜଣେଇବାକୁ ଆସିଲେ। ଯାହା ହଉ, ଏ 2023ଟା ଯେମିତି ଭଲରେ କଟୁ।
ଯାହା ହଉ, ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ରହିଛି, ଭକ୍ତି ରହିଛି, ନିଶ୍ଚିତ ପାଖେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
24 ଘଣ୍ଟା ସେଇଟା ମୋତେ ପଚାରେ। 24 ମାନେ ଜଗନ୍ନାଥ ରାତି 4ଟାରେ ମୁଁ ଚାଲୁ କରେ। ରାତି 4ଟାରୁ ଚାଲୁ କରିଥିବ, ମୋର ଚାଲିଥିବ। ପୁଣି ସନ୍ଧ୍ୟାର ମୁଁ ଆପଣଙ୍କର ଦେଖେ, ଆପଣଙ୍କର ଆଉ ସେ ନନାଙ୍କ ନାଁ ତ ମୁଁ ଭୁଲି ଯାଉଛି, କହିପାରୁନି। ମୁଁ ଦେଖେ, ସଦାବେଳେ ମୁଁ ଦେଖେ। ଆଉ ଯେଉଁ ଏଇ ଚ୍ୟାନେଲଟି ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ କରିଛନ୍ତି, ବହୁତ ବଢ଼ିଆ। କାହିଁକି ଏଇ ଚ୍ୟାନେଲ ଦ୍ୱାରା ପ୍ରାୟ ଲୋକ ଯେଉଁଟା ଜାଣିପାରୁନଥିଲେ ଯେ ଏ ଜଗନ୍ନାଥଙ୍କର ଯାନି ଯାତ୍ରା ଯାହା ବି ସେ ଜାଣିପାରୁନଥିଲେ ଯେ କ'ଣ ହେଉଛି ପୁରୀର, ଖାଲି ଜଗନ୍ନାଥ ପୁରୀରେ ଅଛନ୍ତି ଜାଣିଥିଲେ, କିନ୍ତୁ ଏ ଟିଭିରେ ଦେଖିବାରୁ ସବୁ ଜାଣିପାରିଲେ। ଜାଣିପାରିକି ସେଇଥିପାଇଁ ତ ଲୋକଙ୍କର ଆଗମନ ବେଶୀ ପୁରୀ କି।
ଯାହା ହଉ, ଆପଣଙ୍କ ମତାମତ ପାଇଁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ, ମନ ଭିତରେ ଅନେକ ସ୍ୱପ୍ନ, ଅନେକ ଆକାଂକ୍ଷା ନେଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ। ଆଉ ଯେତେବେଳେ ଦର୍ଶନ କରିଦିଏ, କହେ ସଂସାରର ସବୁ କିଛି ପାଇଯାଇଛି ପ୍ରଭୁ, ଆଉ ସଂସାରର କିଛି ଦରକାର ନାହିଁ। ଏ ଭାବନା ତାର ହୃଦୟ ଭିତରେ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ଏଭଳି ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ନିଶ୍ଚିତ ଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁବେର ନାୟକ, ସର୍ଦ୍ଦାପୁର, ନୟାଗଡ଼।
ନୟାଗଡ଼ରୁ ଆଜି ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଯିବ।
ଆଜ୍ଞା, ନୂତନ ବର୍ଷ ଡୋରି ଲାଗିଲା ଠାକୁର, ଆସିଲୁ ଆଉ।
ନୂତନ ବର୍ଷରେ ଡୋରି ଲାଗିଛି ଆପଣଙ୍କର, କେମିତି ଜାଣିଲେ ଡୋରି ଲାଗିଲା ବୋଲି?
ଆସିବା ନଥିଲା, ଆସିଲୁ। ଯେହେତୁ ଡୋରି ଲଗେଇବାରୁ ଆସିଲୁ। ଏମିତି କିଛି ନାହିଁ, ମୋର ଆସିବା ନଥିଲା ନା, ମୁଁ ଆସିପାରିଲି। ମୁଁ ବି ଗାଁରେ କେବୁଲ ଦେଇଛି, ମୁଁ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାଉଛି ଲୋକଙ୍କୁ। ଆଉ ମୋର ବି ଆଜି ଡୋରି ଥିବାରୁ ମୁଁ ଆସିପାରିଲି ଦେଖିବା ପାଇଁ ଠାକୁରଙ୍କୁ।
ଆଜି ଦର୍ଶନ ସରିଲାଣି?
ଦୁଇଥର ଦର୍ଶନ ସରିଲାଣି, ଦୁଇଥର ଦେଖି ସାରିଲାଣି।
ଦିଥର ବୁଲିକି ଆସିଲେଣି, ମହାପ୍ରଭୁଙ୍କୁ ଦର୍ଶନ କଲେଣି। ଏ ଦିଥର ଯୋଉ ଦର୍ଶନର ଏତେ ଆକର୍ଷଣ, ଇଚ୍ଛା କାହିଁକି କହୁଛେ ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ପ୍ରଭୁ ତ ସବୁ କିଛି ଦେଉଛନ୍ତି ନା, ତାଙ୍କରି ହାତରେ ସବୁ କିଛି। ଆମେ କ'ଣ କରିବାର ଅଛି? ସିଏ ତ ସବୁ ଦେଉଛନ୍ତି, ସେ ମୋର ସବୁ କିଛି ସେ ଦେଇଛନ୍ତି।
ସିଏ କୁହନ୍ତି ତାଙ୍କ ହାତରେ କିଛି ନାହିଁ, ସିଏ ହାତ ଖୋଲିକି ବସିଛନ୍ତି।
ନାଇଁ ନାଇଁ, ସେ ସବୁ କିଛି ଦଉଛନ୍ତି, ସବୁ କିଛି।
ଆପଣ ଅନୁଭବ କରିଛନ୍ତି ସେ ସବୁ ଦଉଛନ୍ତି ବୋଲି?
ଅନୁଭବ ହେଇଛି ଆଜ୍ଞା, ହେଇଛି।
ଆଉ ନିଜର ଅନୁଭୂତି ଗୋଟିଏ କହିଲେ, ଜୀବନର ଅନୁଭୂତି ଗୋଟିଏ ଜଗନ୍ନାଥଙ୍କୁ ନେଇ କହିଲେ।
ପହଡ଼ ପଡ଼ିବା ଟାଇମ୍ ଥିଲା, ମୋ ଦେଖିବା ଦର୍ଶନ ଥିଲା ପହଡ଼ ଠାକୁରଙ୍କର। ମୋର ଏମିତି ଗୋଟେ ଆସିଲା ଗୋଟେ ଶକ୍ତି, ସାଙ୍ଗେ ସାଙ୍ଗେ ମୋର ନିଦ ଭାଗିଗଲା। ପହଡ଼ ସେଠୁ ଠାକୁରଙ୍କର ପହଡ଼ ଦେଖିଲି। ଇଏ ଯେ ଆମର ଯେଉଁ ରାତି 12ଟାରେ ଯେଉଁ ପହଡ଼ ପଡ଼ୁଛି ବି, ସେଇଟା ହିଁ ଦେଖିପାରିଲି। ଏଇଟା ବଡ଼ କଥା।
ଆପଣ ପହଡ଼ ଦେଖିବାକୁ ଭଲ ପାଆନ୍ତି? ଜଗନ୍ନାଥଙ୍କର ପହଡ଼ କେମିତି ନିଦ୍ରା ଯାଉଛନ୍ତି, ଶୟନ ଠାକୁର ଆସୁଛନ୍ତି, ଏ ପ୍ରକାର ନୀତି କାହିଁକି ମନ ଭିତରେ ପହଡ଼ ଦେଖିବା ପାଇଁ ଇଚ୍ଛା ହେଲା?
ଠାକୁରଙ୍କ ଡୋରି ଲାଗିଲେ କ'ଣ କରିବା ଆଉ, ଠାକୁରଙ୍କ ଆଶୀର୍ବାଦ ନା।
ଠାକୁରଙ୍କ ଆଶୀର୍ବାଦ ଅଛି ଆପଣଙ୍କ ପ୍ରତି?
ଠିକ୍ ଅଛି, ବହୁତ ଅଛି।
ଆପଣ କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
100ରୁ 100।
ଯାହା ହଉ, ଏ ବିଶ୍ୱାସ ସେମିତି ଥାଉ ଆପଣଙ୍କର, ଭକ୍ତି ବି ଆପଣଙ୍କର ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନିଜେ କେବୁଲ ଦେଇଛି ଗାଁରେ। ଗାଁ ଦେଖୁଛି ଲୋକଙ୍କୁ, ମୁଁ ବି ନିଜେ ଦେଖୁଛି।
ଆପଣ ଦେଖିବା ସହିତ ଦେଖାଉଛନ୍ତି ଜୟ ଜଗନ୍ନାଥ ଟିଭି।
ହଁ, ଠିକ୍।
ଯାହା ହଉ, ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ଭକ୍ତ ଯେତେବେଳେ ଆସନ୍ତି, ସବୁବେଳେ ସେଇ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଥିବା କଥାକୁ ବଖାଣି ବସନ୍ତି। ଯେଉଁ ଅଲୌକିକ ଶକ୍ତିକୁ ସେ ନିଜେ ହୃଦୟଙ୍ଗମ କରନ୍ତି ନାହିଁ, ମହାପ୍ରଭୁ ସତରେ ଗୋଟେ କିଏ କାଳିଆ ଠାକୁର ଅଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି, ରତ୍ନ ମଣ୍ଡପରେ ମହାପ୍ରଭୁ ଲୀଳା କରୁଛନ୍ତି। କୌଣସି ଅଦୃଶ୍ୟ ଶକ୍ତି ପ୍ରତ୍ୟେକ ହୃଦୟକୁ ହୃଦାୟିତ କରୁଛି ଏବଂ ପ୍ରତ୍ୟେକ ହୃଦୟରେ ସେ ନିଶ୍ଚିତ ଭାବରେ ଏକ ସ୍ପନ୍ଦନ ସୃଷ୍ଟି କରୁଛନ୍ତି, ଯେଉଁ ସ୍ପନ୍ଦନ ଦ୍ୱାରା ସେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସତ୍ତାକୁ। ଏଭଳି ଅନେକ ସତ୍ତା ଅନୁଭବ କରିଥିବା ଭକ୍ତମାନେ ଆହୁରି ଅଛନ୍ତି। ଆମେ ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନାରାୟଣ ପଲ୍ଲାଇ, ଅଗସ୍ତି ନୂଆଗାଁ, ଛତରପୁର ବ୍ଲକ।
କ'ଣ କହିବେ, ଗଞ୍ଜାମରୁ ଆସିଛନ୍ତି, ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି, ବହୁତ ଦୁଇଥର ହେଲାଣି। ହଁ, ବହୁତ ଖୋଲା ଦର୍ଶନ ହେଇଛି। ଆଉ ମୁଁ ଯେଉଁ ଆକାଂକ୍ଷା ନେଇକି ଆସିଥିଲି, ମାନେ ମୁଁ କିଛି ଦୀପ ଆଣିଥିଲି କେଉଁଠି କେଉଁଠି ଲଗେଇବା ପାଇଁ, ପୁରା ସକ୍ସେସ୍ ହେଲା। ଏମିତି ଗହଳି, ଏ ଗହଳିରେ ମୁଁ ଲଗେଇ ପାରିଲି ମୋର ଆଶା ନଥିଲା। ଯେତେବେଳେ ମୁଁ ସେଇଠି ଥିଲି କେଉଁଠି ୱେଟିଂ ଇଏରେ, ସେତେବେଳେ ମୁଁ ନୀଳଚକ୍ରକୁ ଅନେଇକିରି କହିଥିଲି, ମୁଁ ଏତିକି ଜିନିଷ ଆଣିଛି, ମୋର ଯଦି ଇଏ କରିବ ବୋଲେ ତୁ ଠିକ୍ ଅଛି ହେଲେ ମୁଁ ଜାଣି ବୁଝିଲେ। ଏଇ ଏମିତିଆ କହିଲି, କାନ୍ଦିକି ଟିକେ କହିଥିଲି। ଯାହା କଲି ଅତି ସୁରୁଖୁରୁରେ ହେଲା। ଆମର ବହୁତ ସମୟ ଲାଗିଲା। ସମୟ ହେଲେ 3ଟାକୁ ସରିଲା ମୋର ଦର୍ଶନ, 3ଟାକୁ ସରିଲା। 3ଟା ସରିବା ପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ପାଣି ପିଇନଥିଲି, ଔଷଧ ଖାଇଲି। ଔଷଧ ମଧ୍ୟ ବର୍ତ୍ତମାନ ଧରିଛି, ବିପି ଔଷଧ ଏଟା ସବୁ ଖାଇବା ପରେ ମୋର ଏତିକି ବିଶ୍ୱାସ ଯେ ମୁଁ କିଛି ଗୋଟେ କରିବିନି, ଆଉ ମୁଁ ଭଗବାନଙ୍କୁ ଦର୍ଶନ କଲା ପରେ ଯାହାହେଲେ କିଛି ଇଏ କରିବି।
ଏଇ ଯେଉଁ ଭଗବାନଙ୍କୁ ଦର୍ଶନ କଲା ପରେ ସଂକଳ୍ପ କରିଦେଲେ ମନ ଭିତରେ, ଯେ ପ୍ରତିଜ୍ଞା କରିଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ମୁଁ ନିଶ୍ଚିତ ଭାବେ ଦର୍ଶନ ପରେ ଜଳ ସ୍ପର୍ଶ କରିବି, ଏ ପ୍ରତିଜ୍ଞା କାହିଁକି କଲେ?
ନାହିଁ, ସବୁବେଳେ ମୋର ଘରେ ବି ଔଷଧ ଖାଇଥିଲି, ଖାଇପାରିଥାନ୍ତିନି ବିପି ଔଷଧ ମୁଁ ଖାଇକି କେବେ ହେଲେ, ଯେବେ ମୁଁ ଜଗନ୍ନାଥ ପାଖକୁ ଆସେ କେବେ ହେଲେ ମୁଁ ଖାଇକିରି ଆସେନି କିମ୍ବା ଜଳ ମଧ୍ୟ ପିଇକିରି ଆସେନି। ଏଠିକି ଆସିଲା ପରେ ମୋର ସବୁ ଯାକ ଦର୍ଶନ ଫର୍ଶନ ହେବ, ସବୁ ଯାକ କଲା ପରେ ମୁଁ ଇଏ କରିବି, ଏତିକି ଅଛି। ଆଉ ମୁଁ 3-4 ଦିନ ହେବ, 4 ଦିନ କାହିଁ 5 ଦିନ ହେବ ମୁଁ ଆସିବି ବୋଲି, ଏ ଜାନୁଆରୀ 1ରେ ଆସିବି ବୋଲି ଠିକ୍ କରିଥିଲି। କିନ୍ତୁ ପହରଦିନ ମୋତେ ହଠାତ୍ ଲାଳ ଝାଡ଼ା ହେଲା। କାଲି ବି ଲାଳ ଝାଡ଼ା, ରାତିରେ ବି ହେଇଛି। ମେଡ଼ିସିନ ଖାଇକିରି ମୁଁ କ'ଣ କରିବି, ମୋର ନାତି ଯିଏ ଥିଲା ସେ କହିଲା, ଅଜା ତୁମେ ଯିବାକୁ ହେବନି। ମୁଁ କହିଲି ଯିବି କହିକିରି ତାକୁ କଲି। ସେଇ ଭାବରେ ତାପରେ ବିରକ୍ତ ହେଲି। ଔଷଧ କାଲି ଗୋଟିଏ ପାନ ଖାଇଦେଲି, ଆସିକି ଆଜି ପର୍ଯ୍ୟନ୍ତ କିଛି ହେଇନି, ବଡ଼ ସୁବିଧାରେ ଚଳିଛି। ତେଣୁକରି ମୋର ବିଶ୍ୱାସ ଯେ ଜଗନ୍ନାଥ ନିଶ୍ଚୟ କିଛି ସାହାଯ୍ୟ କରୁଛନ୍ତି, ନକଲେ ଏସବୁ ହେଇପାରିବନି। ମୋତେ ଏତେ କଠୋର ଝାଡ଼ା ହେଉଥିଲା, ଧର 4-5 ଥର ଲାଗେ ଝାଡ଼ା ହେବାର, ପେଟ ମୋଡ଼ି ହେଇକିରି ସମ୍ଭାଳିବାନି, ଆସିଥିବି ଆଉ ଥରେ ଝାଡ଼ା ଯିବି, ଏମିତି ହେଇକିରି ମୋ ହେଇଗଲା। ଆହୁରି ଗୋଟେ ଆହୁରି ବଡ଼ ଅନୁଭୂତି ହେଇଥିଲା। ତିଳ ସପ୍ତମୀ ଆମେ ଗାଁରୁ ଭଡ଼ା କରିକି ଆସିଥିଲୁ। ତିଳ ସପ୍ତମୀ ଗଲୁ, ଚନ୍ଦ୍ରଭାଗା ଦର୍ଶନ କଲୁ। ଦର୍ଶନ କରିବା ପରେ ଏଠି ପୁରୀ ଆସିଲୁ। ପୁରୀ ଆସିକି ଆମେ ପ୍ରାୟ 15-20 ଜଣ ଖଣ୍ଡେ ଆସିଥିଲୁ। ଆସିବା ପରେ ସେଇ ଭିତରେ ବହୁତ ଗହଳି ଥାଏ। 2 ଜଣ ମୋର ସ୍ତ୍ରୀ ଆଉ ଆମର ଆଗ ଦୁଆରେ ଜଣେ ପୁତୁରା ବୋହୂ ହେବ, ସେ 2 ଜଣ କୁଆଡ଼େ ହଜିଗଲେ। ହେଲେ ହଜିଲା ପରେ ଆଙ୍କେ ଆମ ଯେଉଁ ଆସିଲେ ସେମାନେ ଅପେକ୍ଷା କଲେ ଗଲେ ଆଉ କରିପାରିଲେନି, ଗାଡ଼ି ପଳେଇଲେ। ଗୁଣ୍ଡିଚା ମନ୍ଦିର ପାଖରେ ଗାଡ଼ି ଥାଏ। ମୁଁ 4-5 ଥର ଏପଟ ସେପଟ ହେଲି, ଆଙ୍କୁ ଦେଖିପାରିଲିନି। ବିରକ୍ତ ହେଇକିରି ସେଇଠି ଗୋଟେ ଲଜ୍ ଭଡ଼ା ନେଲି, ରହିଲି। ରହିକି ଆଉ କିଛି ହତାଶ ହେଇଗଲି। ହେଲା ପରେ ଏମାନେ କ'ଣ କରୁଛନ୍ତି, ଏ 2 ଜଣ ଭୁବନେଶ୍ୱର ଯାଇକିରି ବସ୍ରେ ପୁରା ଗାଁକୁ ଚାଲିଛନ୍ତି। ରାତ୍ର 2ଟାରେ ସେମାନେ ଓହ୍ଲିଛନ୍ତି। ସେ ଗାଁରୁ ତାଙ୍କେ ଆସିଲେ, ତାଙ୍କର ସ୍ୱାମୀ ଯିଏ ଆସିଲା, ଆସିକି ସେଠୁ କହିଲା କ'ଣ କରିବା କ'ଣ କରିବା, ଆମେ କିଛି ହେଇନୁ। ଘରୁ ଆଉ ଥରେ ଫୋନ୍ ଆସିଲା ଯେ ଏମାନେ ପହଞ୍ଚି ଯାଇଛନ୍ତି। ମୁଁ ସେତେବେଳେ ଜୟ ଜଗନ୍ନାଥ।
ଯାହା ହଉ, ଜଗନ୍ନାଥ ପ୍ରତିଟି କ୍ଷେତ୍ରରେ ସହଯୋଗ କରୁଛନ୍ତି। ଏଇ ଯେଉଁ ମାଟି ଦୀପ ଆପଣ ଯେଉଁ ଜାଳିଲେ, ଦୀପ ଆଣିଥିଲେ, ଏ ମାନସିକତା ଥିଲା ନା?
ମାନସିକତା ନାହିଁ, ଯେବେ ଆସେ ଇଏ କରେ, ତାପରେ ଘିଅ କିଛି ଆଣେ, ମହାଦୀପରେ ପକାଏ, ଏସବୁ କରେ। ମୁଁ କେମିତି ସୁରୁଖୁରୁରେ ପକେଇବି ଏଇ ଚିନ୍ତା କରିକି ଆସେ, ମାତ୍ର ସବୁବେଳେ ମୋର ଫୁଲଫିଲ୍ ହୁଏ।
ଯାହା ହଉ, ସେମିତି ଆପଣଙ୍କର ଧୈର୍ଯ୍ୟ ରହୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ 2ଟି ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ରହିଲୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖକୁ ଖାଲି ହାତରେ।